ବିପୁଳ ପରିମାଣର ଟଙ୍କା ରହିଥିଲା, ଯାହାକୁ ରେଡ୍ କରାଯାଇଛି ଏବଂ ପୁରା ଅପଡେଟ୍, ଅଧିକ ସୂଚନା ଏ ବାବଦରେ ଦେଉଛନ୍ତି ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ। ଶୁଣିନେବା।
ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମେଫେୟାର ସମ୍ମୁଖରେ ଆମେ ରହିଛୁ ଏବଂ ଯୋଉଠି ଆପଣ ଦେଖେଇ ପାରିବେ ଗୋଟେ ମର୍ସିଡିଜ ଗାଡିରେ ଲକ୍ଷାଧିକ ଟଙ୍କା ସମେତ ସୁନା ନେଇକି ଯାହାକି ଧରାଯାଇଛି ଏବଂ ସିବିଆଇ ତରଫରୁ ଏନେଇ ରେଡ୍ ଚାଲୁଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ମେଫେୟାର ସମ୍ମୁଖର, ଯୋଉଠି ପ୍ରତିକ୍ରିୟା ଆପଣଙ୍କଠୁ ସିଧାସଳଖ ନେବାକୁ ଚାହିଁବି। ସିବିଆଇ ର ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି।
Let us complete, please, sir, madam, please, please, please. We are not authorized person, please, please, please.
किस चीज की वजह से
Thank you, sir, please. This is, please, madam, please, please, please.
हो गया।
अभी madam, let us please complete our proceeding, please, please, madam.
बाद में स्टेटमेंट आ जाएगा, बाद में।
मैडम देखिए, मैडम देखिए, please, please, please.
बाद में स्टेटमेंट आएगा, Official statement आएगा बाद में।
कितना सीज किया, किसकी गाड़ी?
Madam, madam, we are not authorized person, please don't force.
बाद में official statement आएगा, ऑफिशियल स्टेटमेंट आएगा।
Official statement, sir, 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 हम लोग सीबीआई से सर, लेकिन ये please madam, please, please, sir, sir, please, sir, ये sir, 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 please, sir, madam, madam देखिए, please, please.
We are not authorized to give a statement. We are not authorized to give a statement.
CBI की टीम की तरफ से
Statement आ जाएगा बाद में, जाइए।
ନିଶ୍ଚୟ ରୂପେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛି ସିଧାସଳଖ ଚିତ୍ର ମେଫେୟାର ସମ୍ମୁଖର ଏବଂ ଯୋଉଠି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ସିବିଆଇ ର ଟିମ୍ ଏଠି ଉପସ୍ଥିତ ରହିଛନ୍ତି ଏବଂ ଟିମ୍ ତରଫରୁ ଆପଣଙ୍କୁ କହିପାରିବୁ ମେଫେୟାର ସମ୍ମୁଖରେ ଗୋଟିଏ ଗାଡି ଉପରେ ରେଡ୍ ଚାଲିଛି। ସିବିଆଇ ର ଗୋଟିଏ ଟିମ୍, ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି ଏବଂ ଟିମ୍ ପହଞ୍ଚି ଏଠି ରେଡ୍ କରୁଛି, କାରଣ ସେମାନଙ୍କ ପାଖରେ ଖବର ଆସିଲା ଗୋଟିଏ ମର୍ସିଡିଜ ଗାଡି, ଯୋଉ ଗାଡିର ନମ୍ବର ରହିଥିଲା OD 02 BV 9999, ଗାଡି ମଧ୍ୟରେ ଲକ୍ଷାଧିକ ଟଙ୍କା ସମେତ ସୁନା ଥିବାର ଯାହା ସୂଚନା ଆସିଲା ଏବଂ ତାପରେ ପରେ ସିବିଆଇ ର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏଠାରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ରେଡ୍ କରୁଛନ୍ତି। ଏବଂ ଇଏ ହେଉଛି ରାଜଧାନୀର ମୁଖ୍ୟ ରାସ୍ତା, ଯୋଉଠିକି ବର୍ତ୍ତମାନ ରାତି 11ଟା ସମୟରେ ରେଡ୍ ଜାରି ରହିଛି ଏବଂ ସିବିଆଇ ର ଟିମ୍ ତରଫରୁ କିଛି ମଧ୍ୟ ସୂଚନା ଦିଆଯାଉନାହିଁ, ଗୋପନୀୟତା ରକ୍ଷା କରାଯାଉଛି। କାରଣ ବଡ କଥା ହେଉଛି ଯେ ଗୋଟିଏ ବଡ ଘଟଣା ସାମ୍ନାକୁ ଆସୁଛି ଏବଂ କେଉଁ ବ୍ୟକ୍ତି ବିଶେଷଙ୍କର ରେଡ୍ ହଉଥିଲା, କେଉଁ କାରଣ ପାଇଁ ରେଡ୍ ହଉଥିଲା ଏବଂ ଗୋଟିଏ ହୋଟେଲ ସମ୍ମୁଖରେ ଯେତେବେଳେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, ସିବିଆଇ ଟିମ୍ ଅଛନ୍ତି।
Please let us complete our task, sir. Please let us do our duty first, then our authorized person will. Yeah. Sir, this is your duty, sir. Sir.
किस चीज के लिए रेड हो रहा था, क्या खबर आई थी आपके पास?
देखिए मैडम, प्लीज देखिए, sir, we have to take this, we have to take proceed, we have to complete proceeding ना madam. After the complete procedure is completed, authorized person will tell, madam, please, please.
गाड़ियों की सीज किया जा रहा था, क्या था, थोड़ा बस इतना बता दीजिए।
सर देखिए, अभी हम आपको देखिए, आप, I am not authorized person, sir. Sir देखिए, आप है ना, प्लीज, प्लीज, प्लीज।
सर, आपकी टीम जो रेड कर रही थी, किसकी गाड़ी थी, कितने रुपए थे उसके अंदर? ନିଶ୍ଚୟ ରୂପେ ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ଚିତ୍ର ହଉଛି ଭୁବନେଶ୍ୱର ମେଫେୟାର ସମ୍ମୁଖର, ଯୋଉଠିକି ମେଫେୟାର ସମ୍ମୁଖରେ ଗୋଟିଏ ବ୍ଲାକ୍ ରଙ୍ଗର ମର୍ସିଡିଜ ଗାଡି ରହିଥିଲା ଏବଂ ସେଇ ମର୍ସିଡିଜ ଗାଡି ମଧ୍ୟରେ ଲକ୍ଷାଧିକ ଟଙ୍କା ସାଙ୍ଗକୁ ସୁନା ରହିଥିଲା। ବଡ କଥା ହେଉଛି ଗାଡିଟି କେଉଁ ବ୍ୟକ୍ତି ବିଶେଷଙ୍କର, କେମିତି ମେଫେୟାରରେ ସମ୍ମୁଖରେ ମୁଖ୍ୟ ରାସ୍ତା ଉପରେ ସେ ଗାଡିଟି ରଖାଯାଇଥିଲା, ଗାଡିରେ ଯୋଉ ଟଙ୍କା ଏବଂ ସୁନା ରହିଥିଲା, ସେ ଟଙ୍କା ଏବଂ ସୁନା କେଉଁଠୁ କେଉଁଠିକି ଯାଉଥିଲା, କେତେ ମାତ୍ରାର ଟଙ୍କା ଏବଂ ସୁନା, ସେ ନେଇ ସିବିଆଇ ତରଫରୁ କିଛି ବି ସ୍ପଷ୍ଟ ଉତ୍ତର ଦିଆଯାଉ ନାହିଁ। କିନ୍ତୁ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ମେଫେୟାର ହୋଟେଲ ସମ୍ମୁଖର ଚିତ୍ର, ଯୋଉଠିକି ଆପଣଙ୍କୁ କହିପାରିବି ସିବିଆଇ ତରଫରୁ ରେଡ୍ କରାଯାଉଥିଲା, ଲଗାତାର ଭାବରେ ଏଠି ରେଡ୍ କରାଯାଉଥିଲା ଏବଂ ଥାନାର ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ପ୍ରତିକ୍ରିୟା ପାଇବା ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ।
9ଟା ବେଳେ, ହଁ, 9ଟା ବେଳେ। ନାଇଁ, ଏଇଟା ଗୋଟେ ରେଡ୍ ଚାଲିଛି, ଆମେ ଆସିଛୁ, ସେଥିପାଇଁ କଣ ପୁରା ଡିଟେଲ୍ସ ଆମେ ଖବର ଆଉ 9ଟା ବେଳେ ପରେ। ନାଇଁ, ଗାଡ଼ିରେ ସେ ରେଡ୍ କରିଥିଲେ, ସେ ତାଙ୍କ ଡିଟେଲ୍ସ, ତାଙ୍କର ସିବିଆଇ ରେଡ୍ କରିଥିଲେ, ସେ ତାଙ୍କ ଡିଟେଲ୍ସଟା ଦେବେ ହେଲା। ନାଇଁ, ସୂଚନା ଦେଇ ଏଠି ତାଙ୍କର ଗୋଟେ ରେଡ୍ ଚାଲିଛି, କଣ ଏତେ ଡିଟେଲ୍ସ ଶୁଣନ୍ତୁ, ଡିଟେଲ୍ସ ଆମେ ତାଙ୍କୁ ଆଜ୍ ଏ ଲୋକାଲ ଅଫିସର ଆମେ ତାଙ୍କୁ କୋଅପରେଟ୍ କରିବୁ। ତାଙ୍କର ଯାହା ରେଡ୍ ହେଇଛି, ଯାହା ପ୍ରୋସିଜର ସେ ଫଲୋ କରିଛନ୍ତି, ସେ ଆପଣଙ୍କୁ ଡିଟେଲ୍ସଟା ଦେବେ ହେଲା। ସେ କୋଉ ଗାଡି ଆମେ ଶୁଣନ୍ତୁ, ମୁଁ ପରେ କହୁଛି, ପରେ କହୁଛି, ପରେ କହୁଛି, ପରେ କହୁଛି।
ନିଶ୍ଚୟ ରୂପେ ଇଏ ଚିତ୍ର ଆପଣ ଦେଖୁଥିଲେ, ଲୋକାଲ ଅଧିକାରୀ ରହିଛନ୍ତି ଏବଂ ସିବିଆଇ ର ଯେହେତୁ ଅଧିକାରୀ ମାନେ ରେଡ୍ କରିଛନ୍ତି, ନିଶ୍ଚୟ ରୂପେ ଗୋଟେ ବଡ ଘଟଣା ସାମ୍ନାକୁ ଗୋଟିଏ କଣ ରେଡ୍ ହଉଥିଲା, କୋଉଠୁ ଆସିଲା ଲକ୍ଷାଧିକ ଟଙ୍କା, କୋଉଠୁ ଆସିଲା ସେ ଗହଣା ଏବଂ ଯୋଉ ଗାଡିଟି ରହିଥିଲା କଳା ରଙ୍ଗର ମର୍ସିଡିଜ ଗାଡି। ସେ ଗାଡିର ନମ୍ବର ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି, OD 02 BV 9999। ଗାଡି ମଧ୍ୟରେ ଲକ୍ଷାଧିକ ଟଙ୍କା ସାଙ୍ଗକୁ ସୁନା ରହିଥିଲା ଏବଂ ଗାଡିର ଯିଏ ମାଲିକ ରହିଥିଲେ ସେ ମଧ୍ୟ ପ୍ରତିକ୍ରିୟା ଦଉନଥିଲେ। ବଡ କଥା ହଉଛି, ସିବିଆଇ ତରଫରୁ ବିଳମ୍ବିତ ରାତିରେ ଗୋଟିଏ ଟିମ୍ ପହଞ୍ଚିଥିଲା। 6 ଜଣିଆ ଟିମ୍ ସିବିଆଇର ରହିଥିଲା ଏବଂ ସେଇ 6 ଜଣିଆ ଟିମ୍ ଲଗାତାର ଭାବରେ ଏଇ ମେଫେୟାର ହୋଟେଲ ସମ୍ମୁଖରେ ରେଡ୍ କରୁଥିଲେ। ବଡ କଥା ହଉଛି, ଗାଡିଟି କାହାର, ଏତେ ଟଙ୍କା କୋଉଠୁ ଆସିଲା, କୋଉଠୁ କୋଉଠିକି ଯାଉଥିଲା ଏବଂ ଯୋଉ ବ୍ୟକ୍ତିଙ୍କର ରେଡ୍ ହେଲା ସେ ପ୍ରତିପତ୍ତିଶାଳୀ ବ୍ୟକ୍ତି ନା କଣ ରହିଛନ୍ତି, ଏ ନେଇକି ସିବିଆଇ ତରଫରୁ ଇନଭେଷ୍ଟିଗେସନ କରାଯାଉଛି। ଏବଂ ଯେହେତୁ ସିବିଆଇ ତରଫରୁ ରେଡ୍ କରାଯାଇଛି, କେହି ମଧ୍ୟ ପ୍ରତିକ୍ରିୟା ଦଉନାହାନ୍ତି। ଲୋକାଲ ପୋଲିସ ପାଖକୁ ଯେତେବେଳେ ଖବର ଆସିଲା ରାତି 9ଟା ସମୟରେ, ସେତେବେଳେ ଲୋକାଲ ପୋଲିସର ସହଯୋଗରେ ସିବିଆଇ ତରଫରୁ ରେଡ୍ କରାଯାଉଥିଲା ଏବଂ ବର୍ତ୍ତମାନ ସିବିଆଇର ଯୋଉ ଅଥରିଟି ରହିଛନ୍ତି ସେମାନେ ଗାଡିଟିକୁ ନେଇକି ନିଜ ସାଙ୍ଗରେ ଯାଇଛନ୍ତି ଏବଂ ଗାଡି ମାଲିକଙ୍କୁ ମଧ୍ୟ ନେଇଛନ୍ତି। କିନ୍ତୁ ବଡ କଥା ହଉଛି, ଏପର୍ଯ୍ୟନ୍ତ ମଧ୍ୟ ପରିଚୟ କାହାର ମିଳିପାରି ନାହିଁ ଏବଂ ଚେଷ୍ଟା କରିବୁ ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବାକୁ।
Like this you do, how will you have complete our...
ନିଶ୍ଚୟ ରୂପେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯୋଉଠି ସିବିଆଇର ଅଧିକାରୀମାନେ ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ବାରଣ କରୁଛନ୍ତି। କାରଣ ବଡ କଥା ହେଉଛି ଯେ ଯେହେତୁ ସିବିଆଇ ତରଫରୁ ରେଡ୍ କରାଯାଉଛି, କେଉଁ ପ୍ରତିପତ୍ତିଶାଳୀ ବ୍ୟକ୍ତି ସେ ରହିଛନ୍ତି, କଣ ପାଇଁ ରେଡ୍ କରାଯାଉଥିଲା ଏବଂ କଣ ଘଟଣା, ପୁରା ଘଟଣା ଯେତେବେଳେ ସିବିଆଇ ତରଫରୁ ପ୍ରେସ୍ ରିଲିଜ ଆସିବ ସେ ନେଇ ସ୍ପଷ୍ଟ ହେବ। କିନ୍ତୁ ବଡ କଥା ହେଉଛି ଯେ ମୁଖ୍ୟ ରାସ୍ତା ଉପରେ, ତା ପୁଣି ମେଫେୟାର ହୋଟେଲ ସମ୍ମୁଖରେ ଜଣେ ବ୍ୟକ୍ତି ବିଶେଷ ହୋଟେଲ ମଧ୍ୟରେ ରହିଛନ୍ତି ଏବଂ ରାସ୍ତା ଉପରେ ଅଚାନକ ସିବିଆଇର ଟିମ୍ ଆସିଛି, ଟିମ୍ ପହଞ୍ଚିକି ରେଡ୍ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।